ତୀବ୍ର ବେଗରେ ବଢୁଛି ସଂକ୍ରମଣ। ତେଣୁ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ହେଲେ କଠୋର ଆଉ ଦୀର୍ଘକାଳୀନ ଲକଡାଉନ ଲୋଡ଼ା। ତେଣୁ ମହାରାଷ୍ଟ୍ରରେ ଖୁବ୍ ଶୀଘ୍ର ନିଆଯାଇପାରେ ବଡ଼ ପଦକ୍ଷେପ। ଆରମ୍ଭ ହୋଇପାରେ ଦୀର୍ଘକାଳୀନ କର୍ଫ୍ୟୁ ବା ଲକଡାଉନ। ଏ ସମ୍ପର୍କରେ ସହମତି ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହିତ କୋଭିଡ ଟାସ୍କଫୋର୍ସ ବୈଠକରେ ଏଥିଲାଗି ସହମତି ପ୍ରକାଶ ପାଇଛି। ସୂତ୍ରରୁ ଖବର ମିଳିଛି, ରାଜ୍ୟରେ ସଙ୍ଗୀନ ସ୍ଥିତିକୁ ଦେଖି ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଏନେଇ ଘୋଷଣା କରାଯିବ। ତେବେ ବୈଠକରେ ମୁଖ୍ୟମନ୍ତ୍ରୀ 8 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ ସପକ୍ଷରେ ମତ ଦେଇଥିବା ବେଳେ ଟାସ୍କଫୋର୍ସ 14 ଦିନିଆ ଲକଡାଉନ ନେଇ ମତ ଦେଇଥିଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସର୍ବଦଳୀୟ ବୈଠକ ଡାକି କରୋନା ଜନିତ ସ୍ଥିତି ମୁକାବିଲା ନେଇ ଚର୍ଚ୍ଚା କରିଛନ୍ତି। ସେପଟେ ଛତିଶଗଡ଼ରେ ଭୟାନକ ହେଉଛି କରୋନା ସ୍ଥିତି। 13 ତାରିଖରୁ ସମ୍ପୂର୍ଣ୍ଣ ଠପ୍ ହେବ 7 ଜିଲ୍ଲା। ଛତିଶଗଡ଼ରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ରାଜ୍ୟ ସରକାର ରାଜ୍ୟକୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ରାୟପୁର ସମେତ କେତେକ ଜିଲ୍ଲାରେ ଲକଡାଉନ ଲଗାଇଥିଲେ। ଏବେ ପୁଣି ଆଉ 3ଟି ଜିଲ୍ଲାରେ ଲକଡାଉନ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାରଙ୍କ ନିର୍ଣ୍ଣୟ ମୁତାବକ ବିଲାସପୁର, ସରଗୁଜା ଏବଂ ସୁରଜପୁର ଜିଲ୍ଲାରେ ଲକଡାଉନ ଲାଗିବ। ଏପ୍ରିଲ 13 ତାରିଖରୁ ସୁରଜପୁର ଏବଂ ସରଗୁଜା ଜିଲ୍ଲାରେ ପୂର୍ଣ୍ଣ ଲକଡାଉନ ଲଗାଇବା ପାଇଁ ଘୋଷଣା କରାଯାଇଥିବା ବେଳେ ବିଳାସପୁରରେ ଏପ୍ରିଲ 14 ତାରିଖରୁ ଲକଡାଉନ ଲାଗିବ। ଏହି ଲକଡାଉନ ବେଳେ କେବଳ ଜରୁରୀ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ ରହିବ। ଭାରତରେ ଏବେ ଦିଆଯାଉଛି ଦୁଇ ପ୍ରକାରର ଟିକା, କୋଭାକ୍ସିନ୍ ଏବଂ କୋଭିସିଲ୍ଡ। କିନ୍ତୁ ଆସନ୍ତା ଅକ୍ଟୋବର ସୁଦ୍ଧା ଭାରତରେ ମିଳିବ ଆଉ 5ଟି କରୋନା ଟିକା। ସେଗୁଡ଼ିକ ହେଉଛି ରୁଷିଆର ସ୍ପୁଟନିକ୍, ଜନସନ୍ ଆଣ୍ଡ ଜନସନର ଜେନିସନ୍, ନୋଭାକ୍ସ ଏବଂ ଜାଇଡସ୍ କାଡିଲାର ଜାଇଭୋକ୍ ଡି ଏବଂ ଭାରତ ବାୟୋଟେକ୍ର ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍। ଆସନ୍ତା 10 ଦିନ ମଧ୍ୟରେ ସ୍ପୁଟନିକ୍ ଟିକାକୁ ଅନୁମତି ମିଳିବା ସମ୍ଭାବନା ରହିଛି। ଏହି ଟିକା ଉତ୍ପାଦନ ପାଇଁ ଡକ୍ଟର ରେଡ୍ଡିଜ୍ ଲ୍ୟାବ୍ ଲାଇସେନ୍ସ ହାସଲ କରିଛି। ସେଭଳି ନିକଟରେ ଭାରତୀୟ ଔଷଧ ମହାନିୟନ୍ତ୍ରକ ପକ୍ଷରୁ ଜାନସିନ୍ ଟିକାର ଫେଜ୍ 1 ଏବଂ ଫେଜ୍ 2 ପରୀକ୍ଷଣ ପାଇଁ ଅନୁମତି ଦିଆଯାଇଛି। ଏହି ଟିକାକୁ ପୂର୍ବରୁ ଆମେରିକୀୟ ଔଷଧ ନିୟନ୍ତ୍ରକ USFDA ଅନୁମତି ଦେଇଥିବାରୁ ଭାରତରେ ଏହାର ଏକ ବ୍ରିଜିଂ ଟ୍ରାଏଲ୍ ଅର୍ଥାତ୍ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ପରୀକ୍ଷଣ କରାଯିବ। ଏଣୁ ଖୁବ୍ ଶୀଘ୍ର ଏହି ଟିକାକୁ ଅନୁମତି ମିଳିବାର ସମ୍ଭାବନା ରହିଛି। ସେଭଳି ଅନ୍ୟ ଟିକାଗୁଡ଼ିକୁ ମଧ୍ୟ ପର୍ଯ୍ୟାୟକ୍ରମେ ଅନୁମତି ମିଳିବ। ରେମଡେସିଭିର ରପ୍ତାନୀ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ଏ କଟକଣା ଜାରି କରାଯାଇଛି। ବିଶେଷ କରି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ସାମ୍ନା କରୁଥିବା ରୋଗୀଙ୍କ ପାଇଁ କରୋନା ସଂକ୍ରମଣ କ୍ଷେତ୍ରରେ ଏହା ଏକ ପ୍ରଭାବଶାଳୀ ଔଷଧ ହୋଇଥିବାରୁ ଏହି ପଦକ୍ଷେପ ନିଆଯାଇଛି। ସରକାର କହିଛନ୍ତି, ଯେପର୍ଯ୍ୟନ୍ତ ଦେଶରେ କରୋନା ପରିସ୍ଥିତି ସୁଧୁରି ନାହିଁ ସେଯାଏଁ ରେମଡେସିଭିର ଇଞ୍ଜେକ୍ସନ ଏବଂ ଔଷଧରେ ଲାଗୁଥିବା ଅନ୍ୟ ରାସାୟନିକ ପଦାର୍ଥ ରପ୍ତାନୀ କରାଯିବ ନାହିଁ। ଏହାର ଉତ୍ପାଦନ ବୃଦ୍ଧି ଲାଗି ମଧ୍ୟ ଉଦ୍ୟମ କରାଯାଉଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଏଣିକି ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହେଲା RT-PCR negative report. ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ କୋଭିଡ ଯାଞ୍ଚ କଡ଼ାକଡ଼ି କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ 72 ଘଣ୍ଟା ପୂର୍ବର RT-PCR report ଦେଖାଇବା ପାଇଁ ପଡ଼ିବ। ଯଦି ସାଙ୍ଗରେ ରିପୋର୍ଟ ଆଣିନଥିବେ ତେବେ ଷ୍ଟେସନରେ ନାଁ ପଞ୍ଜୀକରଣ କରିବେ। ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ବିଏମ୍ସି। ଏଥିପାଇଁ ବିଏମ୍ସି ଏବଂ ଷ୍ଟେସନ ପକ୍ଷରୁ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଡେସ୍କ ଖୋଲାଯାଇଛି। ବିଏମ୍ସିର 6ଟି ଟିମ୍ 24 ଘଣ୍ଟିଆ ଯାତ୍ରୀମାନଙ୍କୁ ଯାଞ୍ଚ କରୁଛନ୍ତି। ଭିଡ଼ କମାଇବା ପାଇଁ ବଦଳିଛି ଯାତ୍ରୀଙ୍କ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ପଥ। ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡ ପଟେ ଯାତ୍ରୀମାନେ ଷ୍ଟେସନକୁ ପ୍ରବେଶ କରୁଥିବା ବେଳେ ଷ୍ଟେସନ ସମ୍ମୁଖ କିମ୍ବା ଡାହାଣ ପଟେ ରିଲାଏନ୍ସ ସୋରୁମ୍ ଦେଇ ବାହାରକୁ ବାହାରୁଛନ୍ତି।
ଏଇ ଯେଉଁ ଚେକ୍ କରାହେଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ଆଡ୍ରେସ୍ ଫାଡ୍ରେସ୍ ସବୁ ନିଆହେଉଛି, ପ୍ରପର ଇଏରେ ଚେକ୍ କରିକି ଛଡ଼ା ହେଉଛି।
କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି?
ଆମର କୋଭିଡ଼ ସାର୍ଟିଫିକେଟ୍ ଟେଷ୍ଟ କରିଛନ୍ତି କି ନାହିଁ, ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ, ତାକୁ ଦେଖିକି ତାପରେ ତାଙ୍କର ଡିଟେଲ୍ ଆଡ୍ରେସ୍ ରଖି ଛଡ଼ା ହେଉଛି। ଏଠି ମାନେ ଆମେ ଯେଉଁମାନେ ବାହାରୁ ଆସୁଛନ୍ତି ଆମେ ସେମାନଙ୍କର ହିଁ ଏଠି ରେକର୍ଡ଼ ହେଇ କରୁଛୁ।
ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସୀମାନ୍ତଠାରୁ ମାତ୍ର 2 କିଲୋମିଟର ମଧ୍ୟରେ ଛତିଶଗଡ଼ ସୀମା ଥିବାରୁ ସେଠାରୁ ସଂକ୍ରମଣ ବ୍ୟାପୁଥିବା କୁହାଯାଉଛି, ଯାହା ଏବେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ନୂଆପଡ଼ା ଜିଲ୍ଲା ଗସ୍ତ କରି କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ପାଇଁ RT-PCR ଟେଷ୍ଟର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସେଭଳି ନୂଆପଡ଼ାରୁ ଛତିଶଗଡ଼କୁ ପରିବହନ ବସ୍ ସେବାକୁ ବନ୍ଦ କରି ଦିଆଯାଇଛି। ଖରିଆର ରୋଡ ସୀମାନ୍ତର ସ୍ଥିତି ଅନୁଧ୍ୟାନ କରିଛନ୍ତି ନୂଆପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟ ସହିସ।
ଜିଲ୍ଲାରେ ହୁ ହୁ ଭାବରେ କରୋନା ସଂଖ୍ୟା ବୃଦ୍ଧି ପାଉଛି। ଏହି କରୋନା ଛତିଶଗଡ଼ ଲିଙ୍କ ରହିଥିବା ସ୍ଥାନୀୟ କିଛି ଲୋକ ଅଭିଯୋଗ କରୁଛନ୍ତି।
ଏହି କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବସ୍ ସେବାକୁ ବନ୍ଦ କରିଦିଆଯାଇଛି। ଆମ ସହିତ ଏହି ବର୍ଡର ସୀମାନ୍ତରେ ଆମ ନୂଆପଡ଼ା ଜିଲ୍ଲା ଯୋଜନା ବୋର୍ଡ ଚେୟାରମ୍ୟାନ୍ ତଥା ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ମହୋଦୟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା, ଏ ଯେଉଁ କରୋନା କ'ଣ କଲେ ନିୟନ୍ତ୍ରଣ ହେଇପାରିବ ନୂଆପଡ଼ା ଜିଲ୍ଲାରେ।
ଏବଂ ଛତିଶଗଡ଼ ବର୍ଡରରେ ବି ଯାଇକରି ସୀମାନ୍ତ ଅଞ୍ଚଳରୁ ଯିଏମାନେ ଆସୁଛନ୍ ତାଙ୍କୁ କେନ୍ ପ୍ରକାର ଆପଣଙ୍କର ରୋକିପାରିବା, ସେମାନଙ୍କୁ ସଚେତନ କରିପାରିବା ଆଉ ଓଡ଼ିଶାର ଲୋକମାନେ ଛତିଶଗଡ଼ ନ ଯାଉ ଏବେ କମ୍ ସେ କମ୍ 14 ଦିନ ଏବଂ ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏବଂ ସାନିଟାଇଜ ୟୁଜ୍ କରନ୍ତୁ, ସେ ସବୁ ନେଇକରି ଆଜି ସମୀକ୍ଷା କରାଯିବ।
ସାର୍, କରୋନା ସଂଖ୍ୟା ଗ୍ରାଫ ଯେଉଁ ନୂଆପଡ଼ା ଯେଉଁ ବଢୁଛି ଓଡ଼ିଶାରେ ଯେଉଁ ହିସାବରେ, କ'ଣ କଲେ ସାର୍ ନିୟନ୍ତ୍ରଣ ଆସିବ ସାର୍ ସେ ପ୍ରତି?
ନାଇଁ, ସେଟା ଆପଣ ଜାଣିଛନ୍, ସମସ୍ତ ପ୍ରକାରର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଛନ୍। ତାଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯାହା ପଦକ୍ଷେପ ନେଇ ତାଙ୍କୁ ପାଳନ କରିବା ପାଇଁ, ସଚେତନ କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ ପୁରା ତତ୍ପରତା ଦେଖାଇଛନ୍। ଆଉ ମୁଁ ଆଶା ରଖୁଛି ଆମେ ଯେନ୍ତା ଛତିଶଗଡ଼ରୁ ଯେ ପ୍ରକାରର ବ୍ୟାପିଛି ସେ ପ୍ରକାରର ଓଡ଼ିଶାରେ ନ ବ୍ୟାପୁ, ସେଥିପାଇଁ ଆମେ ଆମର ସଚେତନତା କାର୍ଯ୍ୟକ୍ରମ ଚଳାଇ।
ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ରହିଛି, ସେ ଭିତରେ ନୂଆପଡ଼ା ଜିଲ୍ଲା ଆସୁଛି ସାର୍। ଏଠିକାର ଲୋକଙ୍କୁ ଏ ଯେଉଁ କ'ଣ ଆଉ ବ୍ୟବସ୍ଥା କରାଯିବ ସାର୍ କରୋନାରୁ ବଞ୍ଚିବା ପାଇଁ?
ସେଥିପାଇଁ ପ୍ରଥମ ପଦକ୍ଷେପ ନେଇଛନ୍। ପଶ୍ଚିମ ଓଡ଼ିଶା ଛତିଶଗଡ଼ରୁ ଲାଗିକରି ଆପଣ ଜାଣିଛନ୍ ସୀମାନ୍ତ ଅଞ୍ଚଳ, ସେଥିପାଇଁ ମୁଖ୍ୟ ଶାସନ ସଚିବ ଆମର ମହାପାତ୍ର ବାବୁକୁ ଦାୟିତ୍ୱ ଦିଆହେଇଛି ପଶ୍ଚିମ ଓଡ଼ିଶାର। ସେ ଯାଇକରି ପ୍ରତି ଜିଲ୍ଲାରେ ରିଭ୍ୟୁ କରୁଛନ୍, ଯାହା ଆବଶ୍ୟକତା ରହିଛି ସେଟା ସଙ୍ଗେ ସଙ୍ଗେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇକରି ପଦକ୍ଷେପ ନେଉଛନ୍ କରୋନାକୁ ବ୍ୟାପକ ରୋକିବା।
ଏ ଥିଲେ ଆମ ଖଡ଼ିଆର ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଯୋକି ସିଧା ପ୍ରତିକ୍ରିୟାରେ ସେ କହୁଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲା ପାଇଁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ କରୋନା କଟକଣାକୁ ଆହୁରି ବ୍ୟାପକ କରାଯାଇଛି, ସୀମାନ୍ତରେ ବିଭିନ୍ନ ଜାଗାରେ ସିଲ୍ କରାଯାଇଛି। ଏହି ନିୟମକୁ ଯେଉଁ କରୋନା ସରକାରଙ୍କ ନିୟମ କାନୁନକୁ ଯଦି ସାଧାରଣ ଜନତା ସମସ୍ତେ ଯଦି ପାଳନ କରିବେ, ନିଶ୍ଚିତ ଭାବରେ ନୂଆପଡ଼ାରେ ମଧ୍ୟ କୋଭିଡ ନିୟନ୍ତ୍ରଣ ରହିବ ବୋଲି ଆଶା କରାଯାଉଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ଼ ସୀମାନ୍ତରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।